ବିଶ୍ୱ ଶ୍ରମିକ ଦିବସ ଅବସରରେ ପାରାଦୀପ ଜିରୋ ପଏଣ୍ଟଠାରେ ଅବସ୍ଥିତ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପାରାଦୀପକୁ ନେଇ ବିଜୁବାବୁ ଅନେକ ସ୍ୱପ୍ନ ଦେଖିବା ସହିତ ପାରାଦୀପ ବନ୍ଦରର ପରିକଳ୍ପନା ସ୍ୱରୂପ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସାଥିରେ ଆଣି ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଜୁବାବୁ ଦେଖିଥିବା ସ୍ୱପ୍ନକୁ ତାଙ୍କର ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରୁଛନ୍ତି। ଅନ୍ୟପଟେ ପାରାଦୀପ ଭଳି ଏକ ବୃହତ ବନ୍ଦରକୁ ନେଇ ଆଖପାଖରେ ଗଢ଼ି ଉଠିଥିବା ବୃହତ ଶିଳ୍ପାଞ୍ଚଳରେ ସ୍ଥାନୀୟ ଶ୍ରମିକମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଉପସ୍ଥିତ ଅତିଥିମାନେ। ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ ବର୍ଷ ଧରି ଗଢ଼ି ଉଠିଥିବା ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆଜି ପାରାଦୀପ ଅଞ୍ଚଳରେ ରହିଥିବା ଶ୍ରମିକ ସଂଗଠନମାନଙ୍କ ମଧ୍ୟରେ ଏକ ବୃହତ ଶ୍ରମିକ ସଂଗଠନ ଭାବରେ ନିଜର ପରିଚୟ ପାଇପାରିଛି। ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ଏହି ଶ୍ରମିକ ସଂଗଠନ ଆଗାମୀ ଦିନରେ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନରେ ସାମିଲ ରହିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଆଜିର ଶ୍ରମିକ ସମାବେଶରେ ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକ। Bureau report, Ground Plus.
ପ୍ରାପ୍ତ ଶିକ୍ଷାବିତ୍ ଆପଣମାନେ ଜାଣିଥିବେ ସମସ୍ତେ
ବର୍ଣ୍ଣାଢ୍ୟ ପରିବେଶର ମଞ୍ଚାସୀନ।
କୋଅପରେଟିଭ ସୋସାଇଟିର ଜେନେରାଲ ସେକ୍ରେଟାରୀ ଆମର ସଂଗ୍ରାମୀ ସାଥୀ ନିରଞ୍ଜନ ସାମଲ ମହୋଦୟଙ୍କୁ।
ଭାଇମାନେ, ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆଜିର ଏଇ ଶ୍ରମିକ ଦିବସ
ପ୍ରସାଦ ହେଇକି ଯିବେ। ଆମର ରହିଲୁ ସଭା କାମ ହେଲା। ଜୟ ହିନ୍ଦ।
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଆମ ପୂର୍ବ ଭାରତ ତୈଳବିଶୋଧନ ଶ୍ରମିକ ସଂଘ ତରଫରୁ ଶ୍ରମିକ ସମାବେଶ ପାଳନ କରାଯାଇଥିଲା। ଏଥିରେ ବହୁ ଶ୍ରମିକ ଯୋଗ ଦେଇଥିଲେ ଏବଂ ଆଜି ମୁଖ୍ୟ ଜିନିଷ ଆମେ ଆମ ଜନ ଶ୍ରମିକମାନଙ୍କୁ ଜଣେଇଲୁ ଯେ ବିଜୁ ପଟ୍ଟନାୟକ ଯେହେତୁ ବନ୍ଦର କରିଥିଲେ, ତାକୁ ଲକ୍ଷ୍ୟ କରି ଆମେ ଆଜି ଶ୍ରମିକ ସଂଗଠନର ନେତୃତ୍ୱରେ ଅଛୁ। ଆଗାମୀ ଦିନରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଏବଂ ବିଭିନ୍ନ କଳକାରଖାନା ମାନେ ଯେଉଁ ଜିନ୍ଦଲ ହେଉ ଆଉ ଯେଉଁ
ଦେଖନ୍ତୁ, ଶ୍ରମ ଶକ୍ତି ବା ଶ୍ରମିକମାନେ ହେଲେ ଦେଶ ନିର୍ମାଣର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ଶ୍ରମିକମାନେ ହେଉଛନ୍ତି ଶତକଡ଼ା 95% ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଏବଂ ବିଶେଷ କରି ତାଙ୍କର ନିରାପତ୍ତା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକୁ ଦାୟିତ୍ୱ ଦେଇଛନ୍ତି ତାକୁ କାର୍ଯ୍ୟକାରିତା କରିବା ପାଇଁ। ଆମେ ଦେଖୁଛୁ ଆମ ଜିଲ୍ଲାର ବିଭିନ୍ନ କଲେକ୍ଟର ତାକୁ କୌଣସି ପ୍ରାୟୋରିଟି ଦେଉଛନ୍ତି, ଏଇଟା ସେକେଣ୍ଡାରୀ ବୋଲିକି ଏମାନେ ଭାବୁଛନ୍ତି, ଯେଉଁଥିପାଇଁ କି ଦାଦନ ଶ୍ରମିକ ବା ଗୋତି ଶ୍ରମିକ ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହୁଛି ବା ଅଧିକ ନିର୍ଯାତନା ସେମାନେ ଶିକାର ହେଉଛନ୍ତି। ତେଣୁ ଏଇ କଥା ଗୁଡ଼ାକୁ ଧ୍ୟାନ ଦେବା ପାଇଁ ଆଜିର ଦିନର ଯେଉଁ ଶ୍ରମିକ ଦିବସ, 75 ବର୍ଷ ଦେଶ ସ୍ୱାଧୀନତା ହେଲାଣି ଏବଂ ଶ୍ରମିକମାନଙ୍କର ଯେଉଁ ଆବଶ୍ୟକ ଉନ୍ନତି ହେବା କଥା ଯେଉଁ ତା ମଧ୍ୟ ହେଇପାରୁନି। ତେଣୁ ସରକାର ଏ ଦିଗରେ ଯତ୍ନ ନେବା ପାଇଁ ଆବଶ୍ୟକ କାର୍ଯ୍ୟ ବା ବିହିତ ପଲିସି ହୁଅନ୍ତୁ।